ହଁ ପିଲାମାନେ, ଆମେ ଏବେ ଦେଖ ବୃତ୍ତ କଳା ସମ୍ବନ୍ଧରେ ଆମେ ଆଲୋଚନା କରିବା। ବୃତ୍ତ କଳା କ'ଣ, ମୁଁ ତୁମକୁ ଗୋଟେ ଫିଜିକାଲ ଆଉ ଦେଖେଇଦେବି ବୃତ୍ତ କଳାଟା କ'ଣ। ବୃତ୍ତକଳା ସମ୍ବନ୍ଧରେ ବୃତ୍ତକଳାଟା କ'ଣ ଜାଣିଲେ ଆମେ ବୃତ୍ତକଳାର ପରିସୀମା ଏବଂ ବୃତ୍ତକଳାର କ୍ଷେତ୍ରଫଳ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଦେଖ, ଏଇଟା ଗୋଟେ ବୃତ୍ତ। ତୁମର ଚିତ୍ରଟା ଦେଖ, ବୃତ୍ତ, ତାର ବୃତ୍ତର କେନ୍ଦ୍ର ହେଉଛି ଓ। ଏ ଏବଂ ବି ଦୁଇଟା ବିନ୍ଦୁ, ବୃତ୍ତ ଉପରେ ଦୁଇଟା ବିନ୍ଦୁ ଓ ଏ ଓ ବି ହେଉଛି ଦୁଇଟି ବ୍ୟାସାର୍ଦ୍ଧ। ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ ହେଲା ଓ ଏ, ଓ ବି। ଆମେ ଯଦି ଚାପ ଦେଖିବା, ଏ ଏକ୍ସ ବି ଗୋଟିଏ ଚାପ, ଏ ୱାଇ ବି ତାର ବିପରୀତ ଚାପ, ଏ ଏକ୍ସ ବି କ୍ଷୁଦ୍ର ଚାପ, ତାର ବିପରୀତ ବୃହତ ଚାପ ହେଲା ଏ ୱାଇ ବି। ତାହେଲେ ଏଇ ଯେଉଁ ବୃତ୍ତ ଭିତରେ ଆମେ ବୃତ୍ତ କଳା ତାର କ'ଣ, ବୃତ୍ତ କଳା ସମ୍ବନ୍ଧରେ ଜାଣିବା। ଦେଖ, ଏଇ ଯେଉଁ ଚାପ, ଚାପର ପ୍ରାନ୍ତ ବିନ୍ଦୁ ଏ ଏବଂ ବି, ତାର ଦୁଇଟା ପ୍ରାନ୍ତ ବିନ୍ଦୁ, ଏ ପ୍ରାନ୍ତ ବିନ୍ଦୁ ସହିତ କେନ୍ଦ୍ରର ଯୋଗ ଓ ଏ ଓ ବି ଯୋଗ କରିଦେଲା ପରେ ଏଇ ଯେଉଁ କ୍ଷେତ୍ରଟି ହେଲା ଓ ଏ ଏକ୍ସ ବି, ଇଏ ହେଲା ଗୋଟିଏ ବୃତ୍ତକଳା। ଏ ବୃତ୍ତ ଭିତରେ ଓ ଏ ଏକ୍ସ ବି ଗୋଟିଏ ବୃତ୍ତକଳା। ସେଇଭଳିଆ ଆମେ ଯଦି ଏଇ ବୃତ୍ତକଳାଟା ଦେଖ, ଓ ଏ ଏକ୍ସ ବି ଗୋଟିଏ ବୃତ୍ତକଳା, ଏ ବୃତ୍ତକଳାକୁ ଆମେ ବାହାର କରିନେବା। ତାହେଲେ ବୃତ୍ତରେ ଆଉ ଯେଉଁ ଅବଶିଷ୍ଟ ଯେଉଁଟା ରହିଲା, ସିଏ ଆଉ ଗୋଟିଏ ବୃତ୍ତକଳା। ଏଇଟା କ୍ଷୁଦ୍ର ବୃତ୍ତକଳା, ସେଟା ହେଲା ବୃହତ ବୃତ୍ତକଳା। ଓ ଏ ୱାଇ ବି, ଏ ବି ଗୋଟିଏ ବୃତ୍ତକଳା। ଆମେ ଦୁଇଟାକୁ ଯୋଗ କରିଦେଲେ, ଆମେ ଦୁଇଟା ବୃତ୍ତକଳା ଯଦି ଯୋଗ କରିଦେଉଛନ୍ତି, ବୃତ୍ତ ହେଇଯାଉଛି। ବୃତ୍ତରେ ଆମର ଓ ଏ ବ୍ୟାସାର୍ଦ୍ଧ, ଓ ବି ବ୍ୟାସାର୍ଦ୍ଧ, ଏ ଏକ୍ସ ବି ହେଲା ଗୋଟେ ଚାପ, ଏ ୱାଇ ବି ଆଉ ଗୋଟେ ଚାପ। ଏଥିରେ ଦୁଇଟି ବୃତ୍ତକଳା କେମିତି ହେଲା ନା, ଓ ଏ ଏକ୍ସ ବି ଗୋଟିଏ ବୃତ୍ତକଳା, ତାକୁ ବାଦ କରିଦେଲେ, ବୃତ୍ତକଳା ଗଲା ପରେ ଆଉ ଗୋଟେ ରହିଲା ଓ ଏ ୱାଇ ବି, ଏଇଟା ବୃତ୍ତକଳା। ଦେଖ, ଆମେ ବୃତ୍ତକଳାର ବର୍ତ୍ତମାନ ବୃତ୍ତକଳାକୁ ବର୍ତ୍ତମାନ ଏଇଟା ଗୋଟେ ବୃତ୍ତକଳା ହେଲା। କେଉଁ ବୃତ୍ତକଳା? ବର୍ତ୍ତମାନ ଏ ସାନ ବୃତ୍ତକଳା ବିଷୟରେ ଆମେ ଆଲୋଚନା କରିବା। ଓ ଏ ଏକ୍ସ ବି ବୃତ୍ତକଳା ବିଷୟରେ ଆଲୋଚନା କରିବା। ତାର ପରିଧିଟା କ'ଣ ହେବ? ପରିଧି ମାନେ ତାର ସୀମାର ମିଶ୍ରଣକୁ ଆମେ ପରିଧି କହନ୍ତି। ଦେଖ, ଓ ଏ ଏକ୍ସ ବି ତାର ସୀମା ଗୁଡ଼ାକ କ'ଣ? ଓରୁ ଏ, ଏ ଏକ୍ସ ବି, ପୁଣି ବିରୁ ଏଇଟା ଯଦି ତିନିଟାକୁ ମିଶାଇ ଦେବା, ତାହେଲେ ଓ ଏ ଏକ୍ସ ବି ବୃତ୍ତକଳାର ପରିସୀମା ଆମେ ପାଇଯିବା। ତାହେଲେ ଆର ପରିସୀମା ହେଲା କ'ଣ? O A plus O B plus A X B ଚାପ। ଓ ଏ ହେଲା ବୃତ୍ତର ବ୍ୟାସାର୍ଦ୍ଧ, ଓ ବି ସେ ବି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ଏ ଏକ୍ସ ବି ଏଇ କୋଣ ଅଙ୍କନ କରୁଥିବା ଏ ଏକ୍ସ ବି ଗୋଟେ ଚାପ, ଏ ଏକ୍ସ ବି ଗୋଟେ ଚାପ। ତାହେଲେ ଏଇ ଯେଉଁ ବୃତ୍ତକଳାର ପରିସୀମା ଆମେ କ'ଣ କହିଲେ? ବ୍ୟାସାର୍ଦ୍ଧ ମିଶାଣ ବ୍ୟାସାର୍ଦ୍ଧ ମିଶାଣ ଚାପ। ଦେଖିଲ, ବୃତ୍ତକଳାର ପରିସୀମା ହେଲା ଗୋଟିଏ ବ୍ୟାସାର୍ଦ୍ଧ, ଦୁଇଟା ବ୍ୟାସାର୍ଦ୍ଧ ହେଲା। ତାହେଲେ 2R, ଦୁଇଟା ବ୍ୟାସାର୍ଦ୍ଧ, ଆର୍ ବ୍ୟାସାର୍ଦ୍ଧକୁ ଆର୍ ଧରିଲେ 2R plus ଆମେ ଯଦି ଚାପକୁ ଏଲ୍ ଧରିବା, ଏ ଏକ୍ସ ବି। ତାହେଲେ ଏଇ ଯେଉଁ ବୃତ୍ତକଳାର ଓ ଏକ୍ସ ଏ ବି ବୃତ୍ତକଳାର ପରିସୀମା ହେଲା 2R plus L। 2R, O A ଗୋଟେ ଆର୍, ଓ ବି ଗୋଟେ ଆର୍, 2R, A X B ହେଲା ଚାପ। ତେଣୁ ଏଇ ବୃତ୍ତକଳାର ଚାପ ଏବଂ ଦୁଇଟା ବ୍ୟାସାର୍ଦ୍ଧ ମିଶିଗଲେ ତାର ପରିସୀମା ଆମେ ପାଇଗଲେ। ତାହେଲେ ବୃତ୍ତକଳାର ପରିସୀମାର ସୂତ୍ର ହେଲା 2R plus L। 2R, ଏ ଦୁଇଟା ଆର୍ ଆର୍ ମିଶିକି 2R ହେଲା ଚାପ। ସେମିତି ଆର ବୃତ୍ତକଳାକୁ ଆମେ ଯେତେବେଳେ ପଳେଇଯିବା, ତାର ବି ପରିସୀମା ହେବ। ପରିସୀମା କ'ଣ? ସେଇଭଳିଆ ଦୁଇଟା ବ୍ୟାସାର୍ଦ୍ଧ, ଓ ଏ ଓ ବି ହେଲା ତାର ବ୍ୟାସାର୍ଦ୍ଧ, ଓ ଏ ଓ ବି ବ୍ୟାସାର୍ଦ୍ଧ। ତେଣୁ 2R, 2R A Y B, 2R plus A Y B, ତାକୁ ଧରି ଆମେ L1 ଧରିବା। ମନେକର ତାର ଚାପର ଦୈର୍ଘ୍ୟ ହେଲା L1। ତାହେଲେ 2R, same ଆର୍, ମାନେ ଗୋଟିଏ ବୃତ୍ତ, ତାର ବ୍ୟାସାର୍ଦ୍ଧ ସବୁ ସମାନ, O A O B plus A Y B। ଏ ବୃହତ ବୃତ୍ତକଳାର ପରିସୀମା ହେଲା 2R plus A Y B ଚାପ ବା L1 ଚାପ ତାକୁ କର ହେଲା। ତାହେଲେ ବୃତ୍ତକଳାର ପରିସୀମା ସମ୍ବନ୍ଧରେ ଆମେ ଜାଣିଲେ। କ୍ଷେତ୍ରଫଳ ସମ୍ବନ୍ଧରେ ଆଜି ତ ମୁଁ କହିଛି। ପୁଣି ଆଉ ଗୋଟେ ଭିଡ଼ିଓରେ କ୍ଷେତ୍ରଫଳ ସମ୍ବନ୍ଧରେ ମୁଁ କ୍ଷେତ୍ରଫଳ କେମିତି କରାଯିବ ଆଉ ଗୋଟେ ଭିଡ଼ିଓରେ ସେଟାକୁ କହିବି।